ନମସ୍କାର ସାଙ୍ଗମାନେ, ଆଜି ଗୋଟେ ମାନେ ଆମ ଘରେ ପୂଜା ହେଉଛି, ଶନିବାର ଶନି ମେଳା ହେଉଛି। ତ ବ୍ଲଗ୍ଟା ସେଥିପାଇଁ ଅଧାରୁ ଷ୍ଟାର୍ଟ କରୁଛି। ଆମ ତ ଭଲ ଅଛି, ଆପଣମାନେ ବି ବହୁତ ଭଲ ଥିବେ ମୁଁ ଜାଣିଛି। ଆଉ ଦେଖନ୍ତୁ ବ୍ଲଗ୍ଟା କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ କହିବେ। ଏବେ ତ ଆସି 10ଟା ବାଜିଲାଣି। ତ ସକାଳୁ ଆମର ଖଇ ଭଜା ହେଲା, ସେତେବେଳେ ପୁରା ସମସ୍ତେ ବ୍ୟସ୍ତରେ ରହିଯାଇଥିଲୁ କାମରେ। ଶନି ମେଳା, ଘର ମାନେ ସବୁ କାମ ଆଜି ହେବ, ସେଥିପାଇଁ ବ୍ୟସ୍ତରେ ରହିଥିଲୁ ଆଉ ଭିଡ଼ିଓ କରି ହେଲାନି। ଏବେ ଅରୁଆ ଭାତଟା ସରିଗଲାଣି, ଡାଲମାଟା ଛୁଙ୍କ ହେଉଛି। ଯେହେତୁ ଆଜି ଘରେ ବି କେହି ଉଷୁନା ଖାଇବେନି, ଏକାଥରେ ଅରୁଆ ଭାତ ଖାଇବେ। ମେଳା ବି ଦିନରେ ହେଉଛି, ତ 12ଟା ବେଳକୁ ମେଳା ହେଇଯିବ। ଦେଇ ହେରିକା ସମସ୍ତେ ଆସିବେ, ନଣନ୍ଦ ସମସ୍ତେ ଆସିବେ, ସେଥିପାଇଁ ଶୀଘ୍ର ରୋଷେଇଟା ସାରିଦେଲୁ। ତ ଡାଲମା ଛୁଙ୍କ ଆମର ଦେଇ କରୁଛି ଏଠୁ। ତାପରେ ଡାଲମା ଛୁଙ୍କ ସରିଲା ପରେ ଭଜା ବି ସରିଯାଇଛି ଅଲରେଡ଼ି। ଏସବୁ ସରିଲା ପରେ ପୂଜା ଏବେ ଷ୍ଟାର୍ଟ ହେବ, ସେମାନେ ବି ସମସ୍ତେ ଆସିବେ। ତେଣୁକରି ମୁଁ ରାତି ଲାଗି ସବୁ ପରିବାଟା ଶୀଘ୍ର ଶୀଘ୍ର କାଟିଦେଲି। ସେ ସେପଟେ ରୋଷେଇ ସାରିବା ଭିତରେ ଆସି କୁଣିଆ ଆସିବା ପୂର୍ବରୁ ମୁଁ ପରିବାଟା କାଟିଦେଲି, କାହିଁକିନା ଆଉ ସମୟ ହେବନି ନା, ବ୍ୟସ୍ତରେ ରହିବୁ। ତ ନନା ଆସିକି ମେଳା ଷ୍ଟାର୍ଟ କଲେଣି, ମେଳା ଏଇନା ଆରମ୍ଭ ହେଉଛି। ଆମ ବଡ଼ ଦେଇ ନଡ଼ିଆ କରୁଛନ୍ତି। ଆମ ବାପାଙ୍କୁ ଦେଖନ୍ତୁ ଦର୍ଶକ ବନ୍ଧୁ, ବାପାଙ୍କୁ ଆସି 80 ବର୍ଷ, 75 ବର୍ଷ ହେଇ ଚାଲିଛି ଏବେ। ଆମ ବାପା ଟର୍ଚ୍ଚ ଲଗେଇକିନା ବିନା ଚଷମାରେ ଶନି ମେଳା ବହି ପଢ଼ୁଛନ୍ତି। ଆଗକାଳିଆ ଲୋକ ସେମାନଙ୍କର, ସେ ଯେହେତୁ ଆଗକାଳିଆ ଲୋକ, ସେମାନଙ୍କର ଏବେ ବି ସେତିକି ଆଖିରେ ପାୱାର ଅଛି। ସେ 75 ବର୍ଷ ବୟସରେ ମାନେ ବହି ପଢ଼ୁଛନ୍ତି। ମୋ ଶ୍ୱଶୁର ସପ୍ତମ ଯାଏ ପାଠ ପଢ଼ିଛନ୍ତି, ତେଣୁକରି ସେ କ୍ଲିଅର୍ ସେ ପୁରା ବହି ପଢ଼ୁଛନ୍ତି, କିଛି ଅସୁବିଧା ନାହିଁ ତାଙ୍କର। ଏବେ ପୂଜା ତ ଚାଲିଛି ଆମ ଘରେ। ଆଉ ଆମର ତ ସବୁବେଳେ 12 ମାସରେ 13 ପର୍ବ, ଯେହେତୁ ଓଡ଼ିଆ ଘର, ସବୁ ପର୍ବପର୍ବାଣି ଆମ ଘରେ ପାଳନ ହୁଏ। ଆଉ ଏଇଟା ଆମ ଘର ଭିତର, ଯେହେତୁ ଘର ଅଧା କାମ ହେଇଛି, ମୁଁ କେବେ ଘର ଭିତର ଦେଖେଇନି, କିନ୍ତୁ ଘର ଭିତରେ ଆମର ମେଳାଟା ହେଉଛି। ଆଉ ଏବେ ମେଳା ହେଇ ସରି ଆସିଲାଣି। ତ ଆମ ବଡ଼ ଭାଇ ଆସି ଓଳି ଖେଉଛନ୍ତି, ସମସ୍ତେ ଆଶୀର୍ବାଦ ନେଉଛନ୍ତି ନନାଙ୍କ ଠାରୁ। ଏମିତି ମେଳାଟା ଥିଲା। ସବୁ ଦେଇ ମାନେ ଆସିଗଲେଣି, ମୁଁ ଆଉ ଭିଡ଼ିଓ କରିନଥିଲି, ଦେଖେଇବି। ମୋ ଦୁଇ ନଣନ୍ଦ ଆସିଛନ୍ତି ଆଜି, ଦେଖେଇବି। ଏଇଟା ଆମର ପୂଜା ହେଉଛି, ସମସ୍ତେ ଆମେ ଆଶୀର୍ବାଦ ନେଉଛୁ ନନାଙ୍କ ଠାରୁ। ଏବେ ପୂଜା ସରିଲା। ତ ଏମିତି ଆଜି ଆମର ପୂଜା ଥିଲା ସକାଳୁ ପୁରା, ଆଉ ଆଜି ପୁରା ହଲଚଲ ନାହିଁ, ଏତେ କାମ ବ୍ୟସ୍ତ ସମସ୍ତଙ୍କର। ଆଉ ଏବେ ଟିକେ ଜାଣି ପୂଜା ସରିଲା, ଆମେ ଫ୍ରି ହେବୁ ଏବେ। ଭୋଗ ବଣ୍ଟା ବଣ୍ଟି ହେବ, ପୁଣି ରାତି ପାଇଁ ତ କାମରେ ଲାଗିଯିବୁ, ସେଥିଲାଗି ସବୁ କାମ ଏବେ ଚାଲିଛି। ପରେ ଯାଇକି ବସିବୁ ଯେ ସମସ୍ତେ ଆସିଛନ୍ତି। ଆମେ ଏବେ ବି ଏପର୍ଯ୍ୟନ୍ତ କଥା ହେଇନୁ, ସମସ୍ତେ ବସିଛନ୍ତି, ଭାଇ ଦେଇ ମାନେ ବସିଛନ୍ତି। ଏବେ ମେଳା ସରିଲା, ଏବେ ଯିବୁ। ନନାଙ୍କୁ ଏଇନେ ବିଦା ହେଉଛୁ। ଆମ ଦେଇ ଡାକୁଥିଲେ ନନାଙ୍କୁ ଜଳଖିଆ ଖାଇବା ଲାଗି। ଯାହା ବି ହେଲେ ବ୍ରାହ୍ମଣ ଜଣେ ଆସିଛନ୍ତି ମାନେ ଆଜି କିଛି ତ ଗ୍ରହଣ କରିକିନା ଯିବା କଥା, ସେଥିଲାଗି ଆମେ ଡାକୁଥିଲୁ। ଆଉ ଆମ ଶାଶୁ ଶ୍ୱଶୁର ଇଏ ପୂଜାରେ ବସିଥିଲେ, ଏଇନେ ତାଙ୍କର ସରିଲା, ଆଶୀର୍ବାଦ ନେଉଛନ୍ତି। ପ୍ରଭୁ ଏମିତି ତାଙ୍କ ଦେହ ମୁଣ୍ଡ ଭଲ ଥାଉ, ସେ ଏମିତି ହିଁ ଥାଆନ୍ତୁ ଆମ ସହିତ, କାହିଁକିନା ସିଏ ଅଛନ୍ତି ବୋଲି ଆମର ବଳ। ଏବେ ସବୁ କାମ ସରିଲା। ଆମେ ମୋ ବଡ଼ ନଣନ୍ଦ, ଇଏ ତ ମୋ ଦୁଇ ଯା, ଇଏ ସୁପି ଦେଇ, ତିନି ଯା ଆମର ଏଇଠି ବସିଛନ୍ତି। ଆଉ ଇଏ ମୋ ସାନ ନଣନ୍ଦ, ମାନେ ମୋଠୁ ବଡ଼, କିନ୍ତୁ ଭଉଣୀମାନଙ୍କ ଭିତରେ ଇଏ ସାନ। ଆଉ ଜଣେ ବି ସାନ ନଣନ୍ଦ, ଆଉ ଜଣେ ଆଙ୍କଠୁ ସାନ ନଣନ୍ଦ ଅଛନ୍ତି, ଆଉ ଆଙ୍କ ସାନ ଭଉଣୀ, କିନ୍ତୁ ସେମ୍ ଏଜ୍ର, 2-3 ମାସ ବଡ଼ ସାନ ଏମିତି। ସିଏ ଆସିନଥିଲେ। ତ ଆମେ ସବୁ ଏଇନେ ବସିକିନା ଖାଉଛୁ। ଇଏ ସାଙ୍ଗେ ସାଙ୍ଗେ ପଳେଇଲେ ଦେଇ, ଯେହେତୁ ଭାଇଙ୍କର ଜବ୍ କାଲି ଅଛି, ଭାଇ ପଳେଇବେ ଫୁଲବାଣୀ, ତ ଏ ଦେଇ ସାଙ୍ଗେ ସାଙ୍ଗେ ପଳେଇଲେ। ଆହୁରି ବି ସାନ ଦେଇ ବି, ଇଏ ବି ଏଇନେ ସାଙ୍ଗେ ସାଙ୍ଗେ ପଳେଇବେ, ସବୁ ରେଡ଼ି ହେଇକିନା ପଳେଇବେ। ଆମର ଏଇନେ ରାତି ଲାଗି ପୁଣି କାମ ଚାଲିବ। ଇଏ ବି ବାହାରିଲେ, ଏଇନେ ପଳେଇବେ। ତ ପରିବାପତ୍ର କଟା ସରିଗଲାଣି ରାତି ଲାଗି। ତ ଏଇନେ କାମ ଚାଲିବ। ସୁଜିଟା ଭଜା ହେଇଗଲା, ସୁଜି ହେବ, ସୁଜି କ୍ଷୀରିଟା ହେବ, ତରକାରୀ ହେବ, ପୁରୀ ହେବ। ଯେହେତୁ ସବୁ ପିଲାମାନେ ଖାଇବେ ଆଜି, ଫାଷ୍ଟ ତରକାରୀ ବସିଗଲା। ତାପରେ ଧୀରେ ଧୀରେ ସବୁ ହେଲା ପରେ ସନ୍ଧ୍ୟାବେଳକୁ ପିଲା ସବୁ ଖାଇବେ। ଶନି ମେଳା ହେଇଛି ନା, ଯେତେ ଯାହା ହେଲେ।
ଛୋଟ ପିଲା ଟିକେ ସୁଜି ହେଇଗଲା, ତରକାରୀ ଆଉ ଗୋଟେ ଚୁଲିରେ ବସିଛି, ଏପଟେ ସୁଜି ବସିଲା ସେପଟକୁ। ତେଣୁକରି ଭାଇ ସୁଜି କରୁଛନ୍ତି, ଦେଇ ତରକାରୀ କରୁଛି, ମୁଁ ତାଙ୍କର ହେଲ୍ପର୍ ରହିଛି। ତା ଭିତରେ ଟିକେ ଟିକେ ଭିଡ଼ିଓ କରୁଛି। ଏଇଠି ବି ଇନଷ୍ଟା ରିଲ୍ ବି ହେଉଛି, ସବୁ ଚାଲିଛି ଆମର ଏଇଠି। ଆମ ଫ୍ୟାମିଲିରେ ସବୁବେଳେ ହସ ଖୁସି, ଯେତେ ବି କାମ ଥାଉ, ଯାହା ବି ଥାଉ, ଆମ ଫ୍ୟାମିଲିରେ ସବୁବେଳେ ହସ ଖୁସିରେ ହିଁ ଥାଏ ଆମର। ସେମିତି କିଛି ନାହିଁ ଯେ ମୋ ଦେଢ଼ଶୁର ଇଏ, ସବୁବେଳେ ଆମର ଖୁସି ମଜା। ଏଠି ମୁଁ ଅଟାଟା ଆସି ଚକଡ଼ୁଛି। ତ ଚାଲିଛି ଏମିତି। ଆଉ ଭଗବାନ କରନ୍ତୁ ପରିବାରଟା ଏମିତି ସବୁବେଳେ ଥାଉ ଆଉ ସବୁବେଳେ ଏମିତି। ସାଙ୍ଗେ ସାଙ୍ଗେ ପୁରୀଟା ବେଲା ହେଲା, ଆମ ବୋଉ ପୁରୀ ବେଲୁଛନ୍ତି। ଇଏ ଆମର ଜଣେ ମାଇଁ ହେବେ ସେଇ ଗାଁରେ, ଆଉ ଇଏ ସବୁ ନଣନ୍ଦ ହେବେ, ଆସିକିରି ପୁରୀ ବେଲୁଛନ୍ତି। ଏଇ ଗାଁରେ ଏଇଟା ଗୋଟେ ଭଲ ଗୁଣ କି ଯାହାର ଯେ ଜିନିଷଟା ହଉ, ସମସ୍ତେ ମିଳିମିଶି କରନ୍ତି। ସମସ୍ତେ କିଛି ଗୋଟେ ଅସୁବିଧା ହଉ, ସମସ୍ତେ ଯାଇ ଗାଁ ସାରା ଠିଆ ହେଇଯାଇଥିବେ। କିନ୍ତୁ ଏଇଟା ବହୁତ ଆଉ କେଉଁଠି ପ୍ରାୟ ଏମିତି ମିଳେନି, ଯେଉଁଟାକି ଏଇ ଗାଁରେ ଦେଖିବାକୁ ମିଳେ। ଏଇଟା ବହୁତ ଗୋଟେ ଭାଇଚାରା ଏଇ ଗାଁରେ ବହୁତ ବଢ଼ିଆ ସେ ଅଛି। ଆପଣମାନେ ବି ଦେଖିଥିବେ ଲକ୍ଷ୍ମୀ ପୂଜା ବ୍ଲଗ୍ରେ। ତରକାରୀ ହେଇଗଲା, ଦେଇ ତରକାରୀରେ ଖାଲି ଲାଷ୍ଟ ଛୁଙ୍କଟା ଦେଉଛି। ତ ଛୁଙ୍କ ଦେଲା ପରେ ସରିଗଲା, ଖାଲି ପୁରୀଟା ଛଣା ହେବ ଆଉ ଖାଇବେ। ଆଉ ତା ଭିତରେ ମୋ ପୁଅ ପୁରା ପାଗଳ ହେଇଗଲାଣି, ମାମା ଆମ ସାଙ୍ଗ ପିଲାଙ୍କୁ ଡାକି ଆଣୁଛି, ସାଙ୍ଗ ପିଲାଙ୍କୁ ଡାକି ଆଣୁଛି। ଏମିତି ପରିବାରଟା ଚାଲିଛି ସୁଖେ ଦୁଃଖେ ଯାହା ବି ଥାଉ। ଯେହେତୁ ସମସ୍ତେ ସାଙ୍ଗ ହେଇ ରହୁଛୁ, ସମସ୍ତଙ୍କ ସୁବିଧା ଅସୁବିଧାରେ ଠିଆ ହେଇଯାଉଛୁ ନା, ସେଥିପାଇଁ କିଛି ଜଣା ବି ପଡ଼ୁନି ଆମ ପରିବାରଟା କେମିତି ଚାଲିଛି। ଅସୁବିଧା ତ ପ୍ରତ୍ୟେକ ଘରେ ଅଛି, କିନ୍ତୁ ଅସୁବିଧା ଭିତରେ ବି ଆମ ପରିବାର ବହୁତ ଖୁସିରେ ଅଛୁ ଆମେ। ଏଇଟା ହେଉଛି ମାନେ ଗୋଟେ କ'ଣ କହିଲ ପ୍ଲସ୍ ପଏଣ୍ଟ ଆମ ପାଇଁ। ଦୁଃଖ ତ ବହୁତ ଆସୁଛି ଜୀବନରେ, କିନ୍ତୁ ସବୁ ଦୁଃଖ ଭିତରେ ବି ଆମ ବଡ଼ ଦେଢ଼ଶୁର ପ୍ରତ୍ୟେକ କ୍ଷେତ୍ରରେ କହିବେ, ମୁଁ ଯେପର୍ଯ୍ୟନ୍ତ ଅଛି କେହି ଚିନ୍ତା କରନା। ସେଇଟା ହିଁ ବଡ଼ ଜିନିଷ ଆମ ପାଇଁ। ମୋ ଶ୍ୱଶୁର ସବୁ କ୍ଷେତ୍ରରେ ଢାଲ ହେଲା, ସବୁ କ୍ଷେତ୍ରରେ ହେଲା। ଏତେ ସୁନ୍ଦର ପରିବାର ଆମର, ସବୁ କ୍ଷେତ୍ରରେ ମୋ ଶ୍ୱଶୁର ଦେଢ଼ଶୁର ଆଉ ମୋ ପାଇଁ ତ ବହୁତ ଭଲ ସେମାନେ। ଆଜି ବି ଯଦି ମୁଁ କିଛି ମାନେ ବାହାରକୁ ଯାଉଛି କି କିଛି କାମ କରୁଛି, ସେଥିପାଇଁ ମୋ ଶ୍ୱଶୁର ଦେଢ଼ଶୁର, ମୋ ଦୁଇ ଯା, ମୋ ଶାଶୁ, ମୋ ନଣନ୍ଦମାନେ ସମସ୍ତେ ସବୁ କ୍ଷେତ୍ରରେ ଗୋଟିଏ କଥା ହେବାରୁ ମାନେ ମୁଁ ଯାଇପାରିଲି ବାହାରକୁ। ଏବେ ପିଲା ସବୁ ଆସି ଖାଇଲେଣି, ଲୋକମାନେ ସବୁ ଖାଇଲେଣି, ଏମିତି ଚାଲିଛି କାମ। ସୁଖେ ଦୁଃଖେ ଆମ ପରିବାର ଚାଲିଛି। ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ କୁହନ୍ତୁ କେମିତି ଲାଗୁଛି ଏମିତି ମୋର ଡେଲି ଲାଇଫଷ୍ଟାଇଲ୍। ମୁଁ କିଛି ଏକ୍ସଟ୍ରା ଦେଖାଉନି କି କିଛି ବଢ଼େଇ ଚଢ଼େଇ କହୁନି, ଏଇଟା ଆମ ପରିବାର। ଆପଣମାନେ ନିଜେ ଦେଖୁଛନ୍ତି, ନିଜେ ଜାଣୁଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ସେଥିପାଇଁ ମୁଁ ରହୁଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।